ଜଣେ ଭକ୍ତଙ୍କର ଗୋଟେ ମନି ପର୍ସ
ଧବଳେଶ୍ୱର ବିଖ୍ୟାତ ବୋଲା ସମସ୍ତ ଭକ୍ତମାନଙ୍କର ଦୁଃଖ ଫେରି ଆସୁ ବୋଲା। ଯିଏ ଯାହା ମାନସିକ କରିଛନ୍ତି ତା ପୂରଣ ହଉ ବୋଲା। ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ହର ହର ମହାଦେବ,
ହର ହର ମହାଦେବ।
ସବୁ ପ୍ରତୀକ୍ଷାର ଅନ୍ତ ଘଟି ଶେଷରେ ବାବାଙ୍କ ପାଖରେ ଲାଗିଲା ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏ ଗଜଭୋଗ ଚାହିଁଥାନ୍ତି ଭକ୍ତଟିଏ ପାଇବା ପାଇଁ, କେତେ ଆଶା ରଖିଥାଏ ଯେ ବର୍ଷକ ଥରେ ଗଜଭୋଗ ପାଇବ ବା ଧବଳେଶ୍ୱରଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଗଜଭୋଗର ମହିମା କଣ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ନନା, କହିବେ, ଆଜି ବାବାଙ୍କର ବଡ ଓଷା ଆଉ ଗଜଭୋଗ ବିତରଣ, କଣ କହିବେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ଯିଏକି ବଡ ଓଷା ପର୍ବର ବେଉତା ଦିନ, ଚତୁର୍ଥ ପଞ୍ଚୁକ। ନିଶ୍ଚିତ ଏଇ ଯୋଉ ଗୋଟିଏ ମାସ ଥିଲା କାର୍ତ୍ତିକ, ମହାକାର୍ତ୍ତିକ ମାସ, ବାବା ଧବଳେଶ୍ୱର ଚଳଚଞ୍ଚଳ ଥିଲା। କାହିଁକି ନା ଏଇ ଯୋଉ ଗଜମଣ୍ଡା ପାଇବା ପାଇଁ ଭାରତର ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏଇ ଯୋଉ ଧବଳେଶ୍ୱର ଶୈବପୀଠରେ ତାର ପାଳିତ ହୋଇଛି। ଆଜି ତାର ଉଦଯାପନ ଦିବସ। ଯୋଉ ଭକ୍ତମାନେ ଗୋଟିଏ ମାସ ବ୍ରତ କରିଥିଲେ ଏଇ ଗଜମଣ୍ଡା ପାଇବା ପାଇଁ, ଗଜମଣ୍ଡା ପାଇସାରିଲା ପରେ ତାଙ୍କୁ ବ୍ରତ ଉଦଯାପନ କରିବେ। ନିଶ୍ଚିତ କହିବାକୁ ଗଲେ ବାବା ଧବଳେଶ୍ୱରଙ୍କ ଯୋଉ ମହିମା, ସେ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ସେଇ ଧବଳେଶ୍ୱର କଳାରୁ ଧଳା ସୃଷ୍ଟି ହୋଇଥିବାରୁ ଏଇ ଯୋଉ ଗଜମଣ୍ଡା ବିଶ୍ୱ ପ୍ରସିଦ୍ଧ, ଏଇଠାରେ ତାର ମଧ୍ୟ ପର୍ବ ପାଳନ କରାଯାଉଛି। ଯେ କି ତାଙ୍କର ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହୋଇବ ଗଜମଣ୍ଡା, ତାକୁ ବିକ୍ରି କରିବେ ଧବଳେଶ୍ୱର ପୂଜା ପଣ୍ଡା। ଏଇ ଯୋଉ ଗଜମଣ୍ଡା ପାଇବା ପାଇଁ ନିଶ୍ଚିତ ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଛି। ଆଜି ସେଇ ବେଉନ୍ତାର ଚତୁର୍ଥ ପଞ୍ଚୁକରେ ବାବାଙ୍କର ସ୍ୱତନ୍ତ୍ର ଯୋଉ ନୀତିକାନ୍ତି ବିଷୟରେ ମୁଁ ସ୍ୱଳ୍ପ ଆଗେ ଭକ୍ତମାନଙ୍କୁ କହିଛି। ଭୋର 4 ଘଟିକାରେ ବାବାଙ୍କର ପହଡ଼ ଖୋଲା ହେଇଥିଲା। ପହଡ଼ ପରେ 108 ଘରରେ ବାବାଙ୍କର ସେ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସେଇ ଯୋଉ ଶଙ୍କୁଣି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଭୋଗ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ଶଙ୍କୁଣି ଭୋଗ ଅଛି, ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରାଯିବ। ଏଇ ଯୋଉ ବଡ ଓଷା ପର୍ବ, ତାଙ୍କର ମହିମା, ଯୋଉ ଭକ୍ତଟି ଆସିଥାନ୍ତି, ନିଜର ମାନସିକ ରହିଥାନ୍ତି, ଗଜମଣ୍ଡା ବସେଇଥାନ୍ତି, ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯେଉଁ ଭକ୍ତମାନେ ଏଇ ବଡ଼ ଓଷାରେ ବାବାଙ୍କ ପାଖରେ ନିଷ୍ଠା ଆକାରରେ ଦର୍ଶନ କରନ୍ତି, ନିଜର ମାନସିକ ରହିଥାନ୍ତି, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିବେ। ନିଶ୍ଚିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ।
ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ।
Ade Anant Shiva. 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 Ade Anant Shiva.
ଆଦେ ଅନନ୍ତ ଶିବ। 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 ଆଦେ।